Hello everyone, this is Doctor Lina. ଆଜି ଚାଲନ୍ତୁ ମୋ ମିନି ଗାର୍ଡ଼େନକୁ ଆପଣମାନଙ୍କୁ ଦେଖାଉଛି, ଟେରେସ୍ ଗାର୍ଡ଼େନ, ଯେଉଁଥିରେ ବହୁତ ସାରା ଫ୍ଲାୱାର୍ସ, ଭେଜିଟେବୁଲ୍ସ ହେଇଛି। ଚାଲନ୍ତୁ ଥରେ ବୁଲି ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ କିଛି କ୍ରଟନ୍ ପ୍ଲାଣ୍ଟସ୍ ଦେଖାଉଛି, ଯେଉଁଟା ଆକ୍ଚୁଆଲି ଇନଡୋର୍ ପ୍ଲାଣ୍ଟ ବି ବା ଆଉଟଡୋର୍ରେ ବି ଆପଣମାନେ ରଖିପାରିବେ। ଏଇଟା ବ୍ୟୁଟିଫୁଲ୍ ପ୍ଲାଣ୍ଟ ସବୁ, ଏଇଟା ପାତା ବାହାର ବି ଓଡ଼ିଆରେ କହନ୍ତି, କ୍ରଟନ୍ ପ୍ଲାଣ୍ଟସ୍। ଏଇଟା ଗୋଟେ ରବର ପ୍ଲାଣ୍ଟ ଭଳିଆ, ଏକ୍ଜାକ୍ଟଲି ନୁହଁ କିନ୍ତୁ ରବର ପ୍ଲାଣ୍ଟ ଟାଇପ୍ର। ୟାର ବି କିଛି ସ୍ୱତନ୍ତ୍ର ନାଁ ରହିଛି, ଯେଉଁଟାକି ମୁଁ ଇଂଲିଶ ନାମଟା କ'ଣ ଜାଣିପାରୁନି, କିନ୍ତୁ ଓଡ଼ିଆରେ କୁହନ୍ତି। ଏଇଟା ତ ଜାଣିଛନ୍ତି ଆପଣମାନେ ସମସ୍ତଙ୍କ, ଏଇଟା ରେଡ଼୍ କଲର୍ର ଫ୍ଲାୱାର। ଏଇଟା ପିଜୁଳି ଗଛ, ଆମ ଗାର୍ଡ଼େନରେ ଅଲରେଡ଼ି ପିଜୁଳି ହେଇସାରିଛି, ଆମେ ଏୟାର ଲେୟାରିଂ ବି କରିଛୁ। ବହୁତ ବଢ଼ିଆ ପିଜୁଳିଟି। ଏଇଟା ଲେମନ୍। ଲେମନ୍କୁ ତ ମୁଁ ବହୁତ ଥର ଆପଣଙ୍କୁ ଆଗରୁ ଭିଡ଼ିଓରେ ଦେଖାଇ ସାରିଛି। ଏଇଟା ଗୋଟେ ଭଲ ଭେରାଇଟିର ଲେମନ୍, ବହୁତ ଜୁସି ଏଇଟା, ବହୁତ ହି ବଢ଼ିଆ ଟେଷ୍ଟ ବି, ବାସ୍ନା ବି ବହୁତ ଭଲ। ଏବେ ନୂଆ ଫ୍ଲାୱାରିଂ ଆସିଛି, ଆପଣମାନେ ଦେଖନ୍ତୁ। ଅଲରେଡ଼ି ପୁରୁଣା ଗୁଡ଼ା ସରିନି, ବଟ୍ ଷ୍ଟିଲ୍ ହେଇଗଲାଣି ନୂଆ। ଏଇଟା ଆପଣ ଜାଣିଛନ୍ତି ସୁଇଟ୍ ପଟାଟୋ, ଯେଉଁଟା ଓଡ଼ିଆରେ କନ୍ଦମୂଳ କହନ୍ତି। ଆଉ ଏଇଥିରେ କିଛି ମୁଁ ହଳଦୀ ବି ଲଗେଇଥିଲି, ଯେଉଁଟା ହେଇ ଆସିଲାଣି, ତାକୁ ହାରଭେଷ୍ଟିଂ ଟାଇମ୍ ହେଇଗଲାଣି। ଟର୍ମରିକ୍, ଏଇଟା ଜିଞ୍ଜର, ଅଦା, ୟାକୁ ଗୋଟେ ବାଲ୍ଟିରେ ମୁଁ ଲଗେଇଛି, ଦେଖନ୍ତୁ 4-5ଟି। ଏଇଗୁଡ଼ା ଗୋଟେ ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟସ୍, ଯେଉଁଟାକି ରେଡ଼୍ କଲର୍ ଫ୍ଲାୱାର ହେବ, ବଟ୍ ଏବେ ଯାଏ ହେଇନି। ଏଇଟା ତ ହିବିସ୍କସ୍, ଆପଣମାନେ ଜାଣିଛନ୍ତି। ଏଇଟା ସେ ମଲାବାର ନିମ୍ ଭଳିଆ ଗଛଟି, କିନ୍ତୁ ଏଥିରେ ଅରେଞ୍ଜ କଲର୍ ଫ୍ଲାୱାର୍ସ ହୁଏ। ମୁଁ ଆପଣଙ୍କୁ ବି ଭିଡ଼ିଓରେ ଦେଖେଇଛି ଆଗରୁ। ଏଇଟା ଗୋଟେ ଟଗର ଗଛ, ନୂଆ ୟାକୁ ମୁଁ ଲଗେଇଛି, ମିନି ବର। ହିବିସ୍କସ୍ ଦେଖନ୍ତୁ, ଟ୍ୟୁବ୍ ରୋଜ୍। ଏଟା ସବୁ ଚାଷ ହେଇଛି ମୋର। ଏଇଟା କାଠ ଚମ୍ପା ବା ଉଡ୍ ଚମ୍ପା ଯେଉଁଟା କୁହନ୍ତି। ଏଇଟା ତ 9 o'clock plant, କିମ୍ବା ଆପଣ ଟେବୁଲ୍ ଗୋଲାପ ମଧ୍ୟ କହିପାରନ୍ତି। ସକାଳେ ଫୁଟେ ଏଇଟା। ଏଇଟା ତ ପୋମୋଗ୍ରାନେଟ୍, ବଡ଼ ହେଇ ଆସିଲାଣି। ଏଠି ଡ୍ୱାର୍ଫ ବାମ୍ବୋର ଦୁଇଟା ସ୍ପେସିସ୍ ଆମେ ଲଗେଇଛୁ, ଯାହାକୁ କହୁଛନ୍ତି ଅର୍ଣ୍ଣାମେଣ୍ଟାଲ ବାମ୍ବୋ ମଧ୍ୟ। ଏଇଟା ଶୋ ପ୍ଲାଣ୍ଟଟିଏ, ଘରେ ରଖିଲେ ବି ବହୁତ ଶୁଭ। ଦୁଇଟା ଭେରାଇଟି ଅଛି, ଆମେ ତାକୁ ଚେଞ୍ଜ କରିଦେଇଛୁ, ଅଲଗା ଅଲଗା ସେପାରେଟ୍ କରିଦେଇଛୁ। ଏଇଟା ତ ହିବିସ୍କସ୍, ୟାକୁ କଟିଂ କରିକିନା ଆମେ ଟିକେ ଅଲଗା ଟାଇପ୍ର ସେପ୍ ଦେବାକୁ ଚାହୁଁଛୁ, କରିଛୁ, ଦେଖାଯାଉ କ'ଣ ହେଉଛି। ବଡ଼ ପଟରେ ବି ଲାଗିଛି। ଏଗୁଡ଼ାକ ସବୁ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ା ମୁଁ ଲଗେଇଛି ଜଷ୍ଟ ଏବେ, ବଟଲ୍ ୱେଷ୍ଟରେ ସବୁ ଲଗେଇଛି। ଏଇଟା ଗୋଟେ ଲେମନ୍ ଗ୍ରାସ୍ଟେ ପାଇଥିଲି। ଏଇଟା ସମ୍ ଫ୍ଲାୱାରିଂ ପ୍ଲାଣ୍ଟସ୍, ଗେଣ୍ଡୁ। ତାପରେ ଏଇଟା ଥାଇ ଆପଲ୍ ବେର୍, ଦେଖନ୍ତୁ ଅଲରେଡ଼ି ବେର୍ ଭର୍ତ୍ତି। ଏଇଟା ତ ଆପଣ ଜାଣିଛନ୍ତି ଏଡେନିୟମ୍। ଏଇଟା ତ ଲିଲି, ରେନ୍ ଲିଲି। ଏଇଟା ଅଜବାଇନ୍, ଏଇଟା ବେଗୁନିଆ। ଏଇଟା ତ ସେବତୀ, ବହୁତ ହି ବଢ଼ିଆ କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ରେଡ୍ ରେଡ୍। ସବୁ ଏଡେନିୟମ୍ ୱେଷ୍ଟ ଇଏରେ ମୁଁ ଲଗେଇଛି। ଏବେ ଏଡେନିୟମର 5-6ଟି ଗଛ ଅଛି। ଅର୍କିଡ୍ ଜଷ୍ଟ ଫ୍ଲାୱାରିଂ ହେବ ୱିଦିନ୍ 10 ଡେଜ୍ ଭିତରେ। ଏଠି ଦେଖନ୍ତୁ ବୁଟ ଗଛ, ଏଇଟା ଭେଣ୍ଡି ଲଗେଇଛି ଗୋଟେ। ଏଇଟା ଚେରି ପ୍ଲାଣ୍ଟ, ବଡ଼ ହେଇଗଲାଣି, ନ୍ୟୁ ଲିଫ୍ ବି ବହୁତ ସାରା ବ୍ରାଞ୍ଚ ବି ବାହାରିଗଲାଣି। ହେବାର ଚାନ୍ସେସ୍ ବହୁତ ଅଛି ଫ୍ରୁଟିଂ ହେଲେ ମୁଁ ନିଶ୍ଚୟ ସେୟାର କରିବି ଭିଡ଼ିଓ ଆପଣମାନଙ୍କୁ। ଏଇଟା ତ ଦୟଣା ତୁଳସୀ, ଏଇଟା ଗୋଟେ ସେଣ୍ଟେଡ଼ ତୁଳସୀ।
ଟମାଟୋ, କଲରା। ଏଇଟା ଗୋଟେ ଆପଣମାନଙ୍କୁ ୟା ନାଁ ସହ ମୁଁ ଭିଡ଼ିଓ ଏର ଫ୍ଲାୱାର୍ସ ହେଲେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ୟେଲୋ କଲର୍ ବଞ୍ଚରେ ଫ୍ଲାୱାରଟି ହେବ। ପଟାଟୋ, ଆଳୁ କିଛି ଲଗେଇଛି ମୁଁ ୱେଷ୍ଟ ଜରିରେ। ଏଇଟା ତ ପୁଦିନା, ଏଇଟା ବାଇଗଣ ମୁଁ ଏଥର ଲଗେଇଛି। ଏଇଟା ତ ଗଙ୍ଗଶିଉଳି, ଆପଣମାନେ ଜାଣୁଛନ୍ତି, ନ୍ୟୁ ପତ୍ର ହେଇଯାଇଛି, କଅଁଳି ଯାଇଛି। ଏଇଟା ଅର୍କିଡ଼ର ଆଉ ଗୋଟେ ପ୍ଲାଣ୍ଟ। ଏଥିରେ ଲଗେଇଛି ମୁଁ ଥାଲକୁଡ଼ି ଆଉ ବ୍ରାହ୍ମୀ। ଏଇଟା ସ୍ପାଇଡର ପ୍ଲାଣ୍ଟ, ଏଇଟା ଅଶୋକ ଗଛ। ଆଉ ମୁଁ ଲେଖିପାରିଲିନି, ବହୁତ ସାରା ପ୍ଲାଣ୍ଟସ୍। Potato plant. ଏ ଦେଖନ୍ତୁ, ଏଥିରେ ମୁଁ ମୂଳାକୁ କଲ୍ଟିଭେଟ୍ କରିଛି। ସୋଇଂ ପରେ ମୁଁ ତାକୁ ଲଗେଇଛି ପଟରେ। ଟମାଟୋ, ବାଇଗଣ ଏଗୁଡ଼ା ସବୁ ବଡ଼ ହେଇଯାଉଛି ଧୀରେ ଧୀରେ। ଏଇଟା ଦେଖନ୍ତୁ, ବଡ଼ ହେଇଗଲାଣି ଟମାଟୋଟି। ଏଇଟା ପେନ୍ଥା ଗୋଲାପ। ଏଇଟା ଦେଖନ୍ତୁ ଲେମନ୍ ଗ୍ରାସ୍, ଏବେ ନ୍ୟୁ ଟିକେ ଟିକେ ବାହାରିଲାଣି ଉପରୁ ବଞ୍ଚରେ। ଏଥିରେ ସବୁ ଯେଉଁ ମୁଁ କାଟିକି ଲଗେଇଥିଲି ଗେଣ୍ଡୁ, ଗେଣ୍ଡୁର 2 3ଟା ଭେରାଇଟି ପ୍ଲସ୍ ପୁଦିନା ଲଗେଇଛି। ଏଇଟା ଗୋଟେ ଲେମନ୍, ଏଇଟା ତ ଲଗେଇଥିଲି ମୁଁ, ମଞ୍ଜି ପକେଇଥିଲି। ଏଇଟା ସେବତୀ, ୟେଲୋ ସେବତୀ ହେଇନି। ମନି ପ୍ଲାଣ୍ଟ, ସପ୍ତଫେଣୀ, କ୍ୟାକ୍ଟସ୍। ଗେଣ୍ଡୁ ଚାରା ଲଗେଇଛି। ଏଇଟା ତ ବନସାଇ କରୁଛି ଅଶ୍ୱତ୍ଥ ଗଛକୁ। ଏସବୁ ମୁଁ ଲଗେଇଛି। ଶୁଣ୍ଠି, ଦୁବ, ଏଗୁଡ଼ା ସବୁ ମେଡ଼ିସିନାଲ୍ ପ୍ଲାଣ୍ଟସ୍। ହେନା। ଏଇଟା ପାଇନାପଲ୍ ବଡ଼ ହେଇଗଲାଣି ଅଲରେଡ଼ି, ପାଇନାପଲ୍ ହେବାର ଟାଇମ୍ ବି ହେଇଗଲାଣି। 1 ଇୟର୍ ପ୍ଲାଣ୍ଟ ଏଇଟା। ଏଥିରେ ମୁଁ ଶାଗ ବୁଣିଛି ଆଜି। ଏଇଟା ଟଗର ସହିତ ଗୋଟେ ଦୟାଣ ତୁଳସୀ ରହିଛି। ଏଇଟା କାଠ ଚମ୍ପା, ବଟ ଗଛଟିଏ ହେଇଛି ଏଠି ଦେଖନ୍ତୁ। କୁନ୍ଦୁରି। ଏଇଟା ବଗନବୁଲିଆ, ପିଙ୍କ ଇନ୍ କଲର୍, ବହୁତ ସୁନ୍ଦର କଲର୍। ଅଲରେଡ଼ି ନୂଆ ଲିଫ୍ ହେଇଛି, ଫ୍ଲାୱାର ବି ହେଇଯିବ। ଏଇଟା କରି ପ୍ଲାଣ୍ଟ, ସମସ୍ତେ ଜାଣିଛନ୍ତି, ବାସ୍ନା ପାଇଁ ଫେମସ୍। ସବୁ କରି ଆପଣ ପକାଇ ପାରିବେ। ଏଇଟା ସଜନା ଡ୍ରମଷ୍ଟିକ୍, ବହୁତ ବଡ଼ ପଟରେ ମୁଁ ଲଗେଇଥିଲି ଆଉ ଡ୍ରମଷ୍ଟିକ୍ ବି ପୁରା ମୋଟା ହେଇଗଲାଣି ଗଛଟି ଦେଖନ୍ତୁ। ତାର ବହୁତ ସାରା ବ୍ରାଞ୍ଚ ବି ହେଇଯାଇଛି ଆଉ ବହୁତ ଘର ଉଚ୍ଚା ଯାକେ ହେଲାଣି। ଲିଫ୍ ବି ବହୁତ ବଢ଼ିଆ ହେଇଛି ଏଇଟା ଦେଖନ୍ତୁ। ଏଇଟା ଗୋଟେ ଲେମନ୍, ପାତି ଲେମ୍ବୁ ଯେଉଁଟା କହୁଛନ୍ତି, ସେଇଟା ହେଇନି, କିନ୍ତୁ ପତ୍ର ମୁଁ ଆଜି ସାଇଜ୍ କରିଛି, ଦେଖାଯାଉ କ'ଣ କେମିତି ହେଉଛି। ତ ଜାଣିଛନ୍ତି ସାରୁ, ବାଇଗଣ ଗୋଟେ ଲଗେଇଥିଲି, ବଡ଼ ବାଇଗଣ ହେଲାଣି ସେଇଟା, ମାନେ ଗଛଟି ବହୁତ ବଡ଼ ହେଉଛି। ଆଲୋଭେରା। ଏଇଟା ତ ଗୋଟେ ପେପରିଂ ପ୍ଲାଣ୍ଟ, ଏଇଟା ତ ସ୍ନେକ୍ ପ୍ଲାଣ୍ଟ। ଏଥିରେ ସବୁ ଲଗା ହେଇଛି କିଛି କିଛି ପ୍ଲାଣ୍ଟ। ସେଇଟା ତ ଜିନିଆ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଫୁଟିଛି। ଜାଗା ନାହିଁ ବୋଲି ସେମିତି ଛାଡ଼ି ଦେଇଛି ତାକୁ। ତ ସଦାବିହାରୀ, ଏ ଫୁଲଟି ବି ବଢ଼ିଆ ଫୁଲଟି, ଏଇଟା ହେଇନି। ଦେଖନ୍ତୁ କଲର୍ଟି ବହୁତ ହି ବ୍ୟୁଟିଫୁଲ୍, ପୁରା ଡିପ୍ ରେଡ଼୍ ଇନ୍ କଲର୍।
ପୋଇର ମଞ୍ଜି ବି ହେଇଗଲାଣି। ଆଉ ଏଥିରେ ମୁଁ ସବୁ ମଞ୍ଜିଟା, ଆଳୁ ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି ଏଇଟା। ଏଥିରେ କିଛି ମୁଁ ହ୍ୱିଟ୍ ଗ୍ରାସ୍ ବି ପକାଇଥିଲି, ମୂଳା ମଞ୍ଜିକୁ ପକାଇଥିଲି ଚାରା କରିବା ପାଇଁ। ଏଗୁଡ଼ା ସବୁ ବୁଟ ଗଛ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.